ଆଲିସା, ଆରେ ଏବେ ତ ଏଇଠି ଥିଲ, କୁଆଡ଼େ ଚାଲିଗଲ ତମେ? ମତେ ବିଶ୍ୱାସ କର ଆଲିସା, ଆରେ ମୁଁ ପ୍ରତାରକ ନୁହେଁ, ମୁଁ ତୁମ ପ୍ରେମିକ। ଆରେ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି। ଆଲିସା,
ଓ ଡର୍ଟି ବୟ, ଆରେ ଯେତେବେଳେ ଦେଖିବ ଖାଲି ସେଇ ଆଲିସା, ଆଲିସା, ଆଲିସା।
ଭାଉଜ,
ଏ ଆଶିଷ, ଏ ଆଲିସା ପାଖରେ ଏମିତି କଣ ଅଛି ଯୋଉଟା କି ମୋ ପାଖରେ ନାହିଁ?
ଭାଉଜ,
ଆଶିଷ, ମୋର ଏଇ ସେକ୍ସି ବଡି ଦେଖି ତମର କଣ କେବେ ମନ ହୁଏନି ମତେ କୁଣ୍ଢେଇ ଧରିବାକୁ, କୁଣ୍ଢେଇ ଧରି ମୋ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ?
ଆରେ ତମେ ମୋ ବଡ ଭାଉଜ। ଆରେ ବଡ ଭାଉଜ ମା ସମାନ, ମା ସମାନ ବଡ ଭାଉଜ। ଏ କଦର୍ଯ୍ୟ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ତମ ପରି ଚିକିନିଆ ଟୋକାକୁ ଦେଖିଲେ ସେକ୍ସି ମନଟା ତମ ଆଡକୁ ଢଳିବ ହିଁ ଢଳିବ। ଆଶିଷ, ମୁଁ ବୁଝିପାରୁନି ତମେ ପୁରୁଷ ନା ନପୁଂସକ। ଏ ଆଶିଷ, ମୁଁ ଯଦି ମୋ ଲଙ୍ଗଳା ଦେହଟାକୁ ତମ ପାଖରେ ସମର୍ପି ଦେଇପାରେ, କଣ କହୁଛ?
ଛାଡ, ଆରେ ଛାଡ କହୁଛି, ଆରେ ଛାଡ ମତେ।
ଦେଖ, ମୋ ଛାତିରେ ଛାତିଏ ଜାକି ଆସ ନା, ମୋ ମନର ଉଷ୍ମତାକୁ ଶୀତଳ କରିବା ପାଇଁ ମତେ ଜୋର କରି ଜାବୁଡ଼ି ଧର। ଆସ କହୁଛି, ପୁରୁଷ ପଣିଆକୁ ତମେ ପରାକାଷ୍ଠ କରିଦିଅ।
ଭାଉଜ,
ଆରେ ଆସ, ଆରେ ମତେ ଜାବୁଡ଼ି ଧର। ଆସ କହୁଛି, ଆରେ ଆସ।
ଆରେ ଏସବୁ ପାପ ଭାଉଜ, ଆରେ ଏ ପାପ ମୁଁ କରିପାରିବିନି।
ମୁଁ କେତେ ପାପ କରିବାକୁ ବାଧ୍ୟ ହଉଛି, because I am no control. ଆଶିଷ, ଆସ କହୁଛି।
ହେ ଭଗବାନ, ଆରେ ଏ କି ପାପ କଲି ମୁଁ? ମା ସମାନ ଭାଉଜକୁ ଛି ଛି ଛି। ଆରେ ମୋ ଭାଇ ଯେତେବେଳେ ଏ କଥା ଜାଣିବେ, ମୁଁ ତାଙ୍କର ମୁହଁ ଦେଖାଇ ପାରିବି ତ? ହେ ଭଗବାନ, ମୁଁ ପାପୀ, ମୁଁ ଗୋଟେ ମସ୍ତ ବଡ ପାପୀ।
Relax Ashish, relax. ଆରେ ଦୁନିଆରେ ଏମିତି କିଏ ବା ପାପ ନ କରୁଛି? ଏଇ ସାମାନ୍ୟ ପାପ ପାଇଁ ତମେ ଏମିତି ଭାଙ୍ଗି ପଡୁଛ କାହିଁକି? ଏ ଆଶିଷ, ଏଇଟା ତ ଆରମ୍ଭ ହେଲା। ମୁଁ ଯେତେବେଳେ ଚାହିଁବି, ଯୋଉ ମୁହୂର୍ତ୍ତରେ ଚାହିଁବି, ତମେ ମୋ ସହିତ ଏମିତି ଭୁଲ କରିବା ପାଇଁ ବାଧ୍ୟ ହବ। ଆଉ ମୁଁ ବି ତମ ସେବାରେ ସେମିତି ଲାଗିଥିବି ଯେ।
ଚୁପ୍ କର ତମେ। ଆରେ ତମେ ଏତେ ୱିକ୍, ତମକୁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଏଇ ଶୁଣ, ତା ପୂର୍ବରୁ ତମେ ମୋବାଇଲରେ ସେଲ୍ଫି ଫଟୋ ଗୁଡାକ ଦେଖି, ଯଦି ଏଇ ଫଟୋ ଗୁଡାକ ତମ ବଡ ଭାଇଙ୍କ ପାଖକୁ ପଠେଇ ଦିଆଯାଏ, ଏଇ ଫଟୋ ଗୁଡାକ ଯଦି ତମ ପ୍ରେମିକା ପାଖକୁ ପଠେଇ ଦିଆଯାଏ,
ନାଇଁ ଭାଉଜ ନାଇଁ, ଆରେ ତମେ ସେମିତି କରିବନି। ସେମିତି କଲେ ମୋ ଆଲିସାର ମୋ ଉପରୁ ଭରସା ତୁଟିଯିବ, ଆଉ ମତେ ବିଶ୍ୱାସଘାତକ କହି ସେ ଭର୍ତ୍ସନା କରିବ। ଏ ଭାଉଜ, ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ତାହେଲେ ତମେ ମତେ କଥା ଦିଅ, ମୁଁ ଯେତେବେଳେ ଚାହିଁବି, ଯୋଉ ମୁହୂର୍ତ୍ତରେ ଚାହିଁବି, ତମେ ମୋ ସହିତ ଗୋଟିଏ ଖଟରେ ରାତି କଟେଇବ। ଆଉ ମୁଁ ବି ତମ ପୁରୁଷତ୍ୱକୁ ମନ ଭରି ଉପଭୋଗ କରିବି। କୁହ, ମୋ କଥାରେ ତମେ ରାଜି କି ନାହିଁ? କୁହ, କୁହ, ତମେ ମୋ କଥାରେ ରାଜି କି ନାହିଁ? କୁହ, ତମେ ମୋ କଥାରେ ରାଜି କି ନାହିଁ?
ହଁ, ମୁଁ ରାଜି।
ସାପ ଭଳି ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ଆଉ ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ଗୋଟିଏ କଥା ମନେ ରଖିଥାଅ ଭାଉଜ, ନୂଆକି ବେଶ୍ୟାପଡ଼ାରେ ନାଁ ଲେଖାଇଥିବା ଝିଅଟିର ମାର୍କେଟରେ ବହୁତ ଚାହିଦା ଥାଏ, ଆଉ ବଡ଼ ବଡ଼ ଲକ୍ଷପତି କୋଟିପତିଙ୍କର ଲମ୍ବା ଲାଇନ ଭିଡ଼ ତା ଦୁଆରେ ଲାଗିଯାଏ। ଜାଣିଛ ଭାଉଜ, ଯେତେବେଳେ ସେ ବେଶ୍ୟାଟିର ବୟସ ସୀମା ଖସିଯାଏ ଆଉ ତା ଚମ ଗୁଡାକ ସବୁ ହୁଗୁଳା ହୋଇଯାଏ, ସେ ପାଲଟିଯାଏ ବେଶ୍ୟା କୋଠିର ପାଣି। ଆଉ ତା ଶବକୁ ସଂସ୍କାର କରାଯାଏନି ଭାଉଜ, କୋଉ ନାଳ ନର୍ଦ୍ଦମାକୁ ଫିଙ୍ଗି ଦିଆଯାଏ, ନଚେତ କୋଉଠି ଗାତ ଖୋଳି ପୋତି ଦିଆଯାଏ। ରଙ୍ଗ ଅଟୋକୁ ଯାଇଥିଲି ରଙ୍ଗ କିଣିବାକୁ, ଆଉ ଏମିତି କି ରଙ୍ଗ କିଣିଲି ଯେ ମୋ ଜୀବନଟା ପୁରା ବେରଙ୍ଗ ହେଇଗଲା। ମୁଁ ଚୁପ୍ ରହିବି ଭାଉଜ, ମୁଁ ଚୁପ୍ ରହିବି, ଆଉ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରି କହିଲି, ମୋ ପୁରୁଷ ପଣିଆକୁ ଗୋଟେ ମାୟାବିନୀ ମାୟା ହରିଣୀ ପାଖରେ ପଟା ପକେଇ।
ମୁଁ ଧାରା, ସେକ୍ସି ଧାରା। ଆରେ ନାଗରାଜର ଭଉଣୀ ଧରା ନାଗା। ନାଗ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ। ଏଥର ମୁଁ ଦେଖିବି ଆଶିଷ ସାର୍, ତୁ ସେ ଆଶିଷ ସାର୍ ହବୁ ନା ଏ ଧରାର ଦେହ ପାଇଁ ପାଗଳ ହବ?
ମା ନମସ୍କାର। ଏ କଥା କଣ କି, ଏ ଆସନ୍ତାକାଲି ସାବିତ୍ରୀ ଓଷା। ଏ ନାଗରାଜ ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର।
ସାବିତ୍ରୀ କରିବ ସାବିତ୍ରୀ।
ଆପଣ ହସୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ମୁଁ ଜାଣିବାରେ ସାବିତ୍ରୀ ଓଷା ହଉଛି ହିନ୍ଦୁ ଘରର ଘରଣୀ ପାଇଁ ଏକ ପବିତ୍ର। ସ୍ତ୍ରୀମାନେ ନିଜ ସ୍ୱାମୀ ପାଇଁ ସାବିତ୍ରୀ ଓଷା କରିଥାନ୍ତି ଦୀର୍ଘ ଆୟୁଷ କାମନା। ହେଲେ ଆପଣ ଏମିତି ହସୁଛନ୍ତି? ମୁଁ
ଆରେ 100 ପତିରେ ମୁଁ ଗୋଟାଏ ସତୀ। ଆରେ ସତୀ ସାବିତ୍ରୀ। ଆରେ ମୁଁ କେତେ ଜଣଙ୍କ ପାଇଁ ସାବିତ୍ରୀ ଓଷା କରିବି? କେତେ ଖଣ୍ଡ ଶାଢ଼ୀ, କେତେଟା ସିନ୍ଦୁର ଫରୁଆ ଆଉ କେତେ ପଟ ଶଙ୍ଖା ପଟେଇଛନ୍ତି ମୋ ଭାଇ।
100 ପତି?
ହଁ।
ନା ନା ନା, ମୁଁ ତ ଜାଣିବାରେ ତୁମର ଗୋଟିଏ ସ୍ୱାମୀ। 100 ସ୍ୱାମୀ କାହାର ଅଛି ନା ଆପଣଙ୍କର ହବ?
ଆରେ ତୁ ଯଦି ଚାହିଁବୁ ଗୋଟିଏ ରାତି ପାଇଁ ମୋ ସ୍ୱାମୀ ହେଇପାରିବ। କହ, ପାରିବୁ କି ନାହିଁ?
ନା ନା ମା, ଏତେ ବଡ଼ ପାପ ମୋ ଦେହରେ ଲଦିଦେବ, ମୁଁ ଜମା ପାରିବିନି।
ମୁଁ ଯଦି ତୋ ସାମ୍ନାରେ ମୋ ଲଙ୍ଗଳା ଦେହଟାକୁ ସମର୍ପି ଦିଏ, ତାହେଲେ କହିଲୁ ଦେଖି, ତୁ କଣ ନିଜକୁ କଣ୍ଟ୍ରୋଲ କରି ରହିପାରିବୁ?
ଶଳା ଲୋ ବାପ, ଏଇଟା।
ଚେଷ୍ଟା କରିଛ। ଭଲ ହବ, ଏଇ ଶାଢ଼ୀ ଶଙ୍ଖା ସିନ୍ଦୁରକୁ ତମେ ନିଜେ ପିନ୍ଧି ପକାଅ ଆଉ ନିଜେ ନିଜକୁ ପ୍ରଶ୍ନ କରି ବୁଝ, ତମେ ପୁରୁଷ ନା ନାରୀ, ନାରୀ ନା ଗୋଟାଏ ହିଞ୍ଜଡ଼ା।
ହଁ, ମୁଁ ଏ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ନିଜ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ, ନାରୀ ନା ଗୋଟେ ହିଞ୍ଜଡ଼ା।
ନେଇ ଆସିବି।
ଏବେ ବାହାଘର ପ୍ରସ୍ତାବଟା ଠିକ କରିଦେବା ତ?
ଏ ବାହାଘର।